ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଅର୍ଥମନ୍ତ୍ରୀଙ୍କ ବୟାନ ପରେ ରାଜ୍ୟ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏପ୍ରିଲ 2014 ମସିହାରେ ବିଜେପିର ନିର୍ବାଚନୀ ଇସ୍ତାହାର ପତ୍ର ଦେଖାଇ ବିଜେପିକୁ ଟାର୍ଗେଟ କରିଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମିଳିବ ବୋଲି ସେତେବେଳେ ନିର୍ବାଚନୀ ଇସ୍ତାହାରରେ ବିଜେପି ପ୍ରକାଶ କରିଥିଲା। କିନ୍ତୁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ମାଟିରେ ଠିଆ ହୋଇ ଏହାକୁ ରୋକଠୋକ ମନା କରିଦେବାରୁ ଏହାକୁ ନେଇ ବିଜେପିକୁ ସମାଲୋଚନା କରିଛନ୍ତି ପ୍ରଣବ। ସେ କହିଛନ୍ତି, ରାଜ୍ୟବାସୀ ଆପଣଙ୍କୁ 8 ଜଣ ସାଂସଦ ଦେଇଛନ୍ତି, ଓଡ଼ିଶାରୁ 3 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ତେଣୁ ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ। ମାଟି ପାଇଁ ପାଟି ଆଗରେ ମୁଣ୍ଡ ନ ନୁଆଇ ଓଡ଼ିଶାର ହକ୍ ପାଇଁ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି। ଧୋକା ଦେଲେ ଓଡ଼ିଶାବାସୀ କ୍ଷମା କରିବେ ନାହିଁ ବୋଲି କହିଛନ୍ତି ଏହି ବିଜେଡି ନେତା। ସେହିପରି ବିଜେଡି ବିଧାୟକ ଶଶିଭୂଷଣ କହିଛନ୍ତି, ଏହି ପ୍ରସଙ୍ଗକୁ ନେଇ ବିଧାନସଭା, ସଂସଦ ଏବଂ ଲୋକଙ୍କ ପାଖକୁ ନେଇକି ଯିବୁ। ସେପଟେ ସ୍ୱତନ୍ତ୍ର ରାଜ୍ୟପାହ୍ୟା ପ୍ରସଙ୍ଗକୁ ନେଇ ବିଜେପି ଏବଂ ବିଜେଡି ଉପରେ ବର୍ଷିଛନ୍ତି ପିସିସି ସଭାପତି। କହିଛନ୍ତି, ଦିଲ୍ଲୀରେ ବିଜେପି ଏବଂ ବିଜେଡି ଏକ ହୋଇଅଛନ୍ତି। ତେଣୁ ବିଧାନସଭା ବଦଳରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସ୍ୱତନ୍ତ୍ର ରାଜ୍ୟପାହ୍ୟା ପାଇଁ ବିଜେଡି ଦାବି କରିବା ଉଚିତ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ସିଧାସଳଖ ଭାବରେ ଯେତେବେଳେ ଗୋଟିଏ କଥାରେ ତମେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାକୁ ନୀତିଗତ ଭାବରେ ନିଷ୍ପତ୍ତି କରିଦେଲ, ଆଉ ଦେବ ନାହିଁ, ଯଦିଓ ଆମର ଦାବି ବହୁତ ଆଗରୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଫୋକସ୍ ଷ୍ଟେଟ୍ର ଆମେ ଯେତେବେଳେ ଦାବି ରଖୁଛୁ, ଯେତେବେଳେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଭଳି ଷ୍ଟେଟ୍କୁ ଦିଆଯାଉଛି, ତାହା ମଧ୍ୟ ପ୍ରତ୍ୟାଖ୍ୟାତ ହେଉଛି। ତେଣୁ କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କର ଆମ ପ୍ରତି ଗୋଟେ ଅଲଗା ମନୋଭାବ ରହୁଛି ଏ ରାଜ୍ୟ ପ୍ରତି।
ବର୍ତ୍ତମାନ ବିଜେଡ଼ି ଏବଂ ବିଜେପି ତ ସେମାନେ ମିଶିକି ଅଛନ୍ତି ନା। ଏମାନେ ଦୁଇ ଜଣ ଯେଉଁ ମିଶିକିରି ଅଛନ୍ତି, ମିଶିବା ପରେ ସେଥିପାଇଁ ସେମାନେ କହିପାରୁନାହାନ୍ତି। ଏଠି ଆସେମ୍ବଲିରେ କହିବେ, ବାହାରେ କାହିଁ କହୁନାହାନ୍ତି? ବିଜେଡ଼ି ତ କହିବା କଥା ନା ବାହାରେ, ଯେଉଁଟା ବିଜେପି ସରକାର କେନ୍ଦ୍ରରେ ଅଛି, ଯେଉଁଟା କରୁଛନ୍ତି ସେଇଟା ଠିକ୍ ନୁହେଁ। ଓଡ଼ିଶା ପ୍ରତି ଏଇଟା ଗୋଟେ କୁଠାରୀଘାତ, ଏଇଟା ଏମିତି ହେବା କଥା ନୁହଁ। ତ ସେଇଟା ହେଉଛି ସେମାନେ ଯାଇକରି ସେଠି କହିବା କଥା, ଦିଲ୍ଲୀରେ ମାନେ ଯାଇକରି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା କଥା।